ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ପାଗ ଦେଖନ୍ତୁ କେମିତି କରିଛି। ବର୍ଷା ଉଠେଇଛି, ବର୍ଷା ବାକି ପକେଇନି, କିନ୍ତୁ ବର୍ଷା କାଲି ଏମିତି ପାଗ କରିଥିଲା, କିନ୍ତୁ କାଲିଠୁ ଆହୁରି ବାଦଲ ପାଗ ଆଜି ହିଁ ଆଜି କରିଦେଇଛି। ତ ସକାଳୁ ଉଠି ଘର ଦ୍ୱାର କାମ ଶେଷ, ଗାଧୁଆ ପାଧୁଆ ବି ଶେଷ। ଗାଧୁଆ ପାଧୁଆ ଶେଷ ପରେ ଗେଟ୍ ତାଲା ଖୋଲା ନଥିଲା, ତ ଗେଟ୍ ତାଲା ଖୋଲିବାକୁ ଆସିଥିଲି। ତ ଦେଖାଯାଉଥିବ ଆପଣଙ୍କୁ ପାଗ, କିନ୍ତୁ ଟାଇମ୍ ଆସି 7:30 ହେଲାଣି, କିନ୍ତୁ ମାନେ ଭୋର 4ଟା 5ଟା ଲେଖେ ହେଇଛି। ତ ଫୁଲ ଫୁଟିକି ଅଛି ଗଛରେ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚନ୍ଦନ କଲର୍ ମନ୍ଦାର ବି ଭରିଛି। ବାକି କନିଆରୀ ଫୁଲ ତ କହିଲେ ନ ସରେ। ତ ଆଜି ଆମର ଛୁତିକିଆ ସରିଯାଉଛି, ତ ଆଜି ଠାକୁର ଘର କ୍ଲିନ୍ କରାହେବ ଭଲସେ। ଦେଖନ୍ତୁ, ତ ଠାକୁର ଘର ଆଜି ଭଲସେ କ୍ଲିନ୍ କରାହେବ, କାରଣ ମାନେ ରିସେଣ୍ଟ ଗୋଟେ ଅଣସୁଧିଆ ଯାଇଥିଲା, ଫିର୍ ଛୁତିକିଆ ହେଇଗଲା। ତ ଚମ୍ପା ଗଛରେ ବି ବହୁତ ସାରା ଫୁଲ ଫୁଟିଛି, କିନ୍ତୁ ଏପଟୁ ବ୍ୟାକ୍ ସାଇଡ଼୍ରୁ ଦେଖାଯାଉନି। ଏଟା ଯେଉଁ ଲାଲ କନିଆରୀ, ଲାଲ କଲର୍ ନୁହେଁ ତ, ଏଇଟା କେଉଁ କଲର୍ ମୁଁ କହିପାରିବିନି, କିନ୍ତୁ ମୁଁ ଲାଲ କନିଆରୀ କୁହେ। ତ ଠାକୁରଙ୍କ ଘର ସେଥିପାଇଁ ଆଜି ବହୁତ ଭଲସେ କ୍ଲିନ୍ କରିବି, ତାପରେ ଯାଇକି ଠାକୁର ପୂଜା ହେବେ। ରିସେଣ୍ଟ ଗୋଟେ ଅଣସୁଧିଆ, ତାପରେ ଛୁତିକିଆ, ମାନେ ବିଶ୍ୱ ଏଇ ମାସଟା ସାରା ଠାକୁର ପୂଜା ହେଇନାହାନ୍ତି। ଏମିତି ବଡ଼ କୁଟୁମ୍ବ ଥିଲେ ଏମିତି ହିଁ ହୁଏ, ଆଉ କ'ଣ କରିବା, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ, ନୋ ପ୍ରୋବ୍ଲେମ୍। ତ ଯିବା ଦେଖିବା ଦିନଟି କେମିତି କ'ଣ କଟୁଛି। ତ ଭାବୁଛି ଆଜି ଆପଣଙ୍କ ସହିତ ଦିନ ଭରି ରହିବି। ତ ଦିନ ଭରି ରହିବି। ଏ ଭିଡ଼ିଓଟା ଆପଣଙ୍କୁ କାଲି ଦେବି, ନାଇଁ ତ ଦେଖୁଛି ଯାହା ଯେମିତି ହେବ, ଆଜି ଦେବି ନହେଲେ କାଲି ଦେବି। ଆଉ ଛୋଟୁ ତରଫରୁ ସମସ୍ତଙ୍କୁ ଢେର ସାରା ଗୁଡ୍ ମର୍ଣ୍ଣିଂ। ହେଇଦା ଗୋଟେ ରତନ 4ଟା ରାତିରେ ଉଠିକି ବସିଥିଲା, ଆଉ ଗୋଟେ ରତନ ଏଇନେ ଉଠିକି ପଳେଇ ଆଇଲା। ଦୁଇଟା ମୋର କନ୍ୟା ରତନ। କୋନ କୋନ ଓହୋ, ଇଏ ହେଉଛି ସୁପର କାଣ୍ଡେଇ। ମୋ ସାନ ଝିଅ ହେଉଛି ସୁପର କାଣ୍ଡେଇ। ଇଏ ବହୁତ ମାନେ ମିସିଂ ଆଉ ବହୁତ ଫ୍ରେଣ୍ଡଲି। ଘରକୁ କିଏ ଆସିଲେ ତା ଆଖିକୁ ନିଦ ଆସେନି। ଆଉ ଇଏ ହେଉଛି ସୁପର କାଣ୍ଡେଇ ମୋର। ତ ସକାଳୁ ଆଜି ଭାବିଲି ଛୋଟର ନଖ କାଟିଦେବି। ତା ନଖ ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ମାନେ ବଡ଼ ବଡ଼ ନହେଲେ ଆକ୍ଚୁଆଲି ମୁଁ କାଟି ପାରୁନି। ମାନେ ନେଲ୍ କଟରରେ କାଟିଲା ବେଳକୁ ସେ କେଉଁଠୁ ଚାପି ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି, ଆଉ ମୋତେ ବହୁତ ଡର ଲାଗୁଛି। ଆଉ ଟିକେ ବଡ଼ ବଡ଼ ହେଇଗଲା ବେଳକୁ ମଳି ଭରିକି ତା ଦେହରେ ପୁରା ଅସନା ହେଇଯାଉଛି। ଦିନ ଭରି ପାଟିରେ ଆଙ୍ଗୁଠି ଭରୁଛି। ଓ ଲୋ ଲୋ ଲୋ। ଆଉ ମୋତେ ବ୍ଲେଡ଼ରେ କାଟି ହିଁ ଆସେନି। ଆଚ୍ଛା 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 ଆଚ୍ଛା, ମାନେ ଏପଟେ ଏତେ ଡଷ୍ଟ, ମାନେ ତମକୁ ବିଶ୍ୱାସ, ଆପଣ ବିଶ୍ୱାସ କରିପାରିବେନି।
ହାତକୁ ଦେ ମୋର।
କ'ଣ ନଖ? ଯା, ମୁଣ୍ଡ ଟିକେ କୁଣ୍ଡେଇ ଦିଆ ଯା।
ନା, ହାତକୁ ଦେ।
ମୁହଁ ଟିକେ ଧୋ, ମୁଣ୍ଡ ଟିକେ କୁଣ୍ଡା। ନାଇଁ ଧନ, ନଖ କେଡ଼େ କେଡ଼େ ହେଲାଣି ଦେଖ। ଆଜି ଟିକେ ଧରି ହେଉଛି ନେଲ୍ କଟରରେ, କାଟିଦେବି। ଆପଣଙ୍କୁ ଡେମୋ ଦେଖେଇବି। ଏ ଛୁଆର ହାତ ଦେଖନ୍ତୁ। ଆମେ ସିନା ବାରମ୍ବାର ହାତ ଧୋଉଛୁ, ତା ହାତ ଦେଖନ୍ତୁ କେମିତି କଳା ପଡ଼ିଯାଉଛି। ମାନେ କାଲି ପବନ ହେଇଗଲା ତ ତା ଦେହ ମୁଣ୍ଡ ଦେଖନ୍ତୁ। ଆଜି ତେଲ ମାଲିସ ହେଇ ଗାଧେଇଲା ପରେ ଯାଇକି ଛାଡ଼ିବ। ମାନେ କେଉଁ ରେଟ୍ରେ ଡଷ୍ଟ ହେଉଛି ଜାଗାରେ ଦେଖୁଥାନ୍ତୁ। ମାନେ ମଣିଷ କେତେ ଦିନ ବଞ୍ଚିବ ଏ ଜାଗାରେ ମୁଁ ନିଜେ ବି ଜାଣିପାରୁନି।
ମାମି, କାଲି ପବନ
କାଲି ପବନ ହେଇଗଲା ଆଉ ପୁରା ଘର ସାରା ପୁରା ଧୂଳି ଧୂଳି ଧୂଳି, ମାନେ ଖାଲି କଳା ଗୁଣ୍ଡ ତ ଆଉ।
ମାମି, ଧୂଳି ପାଇଁ ଏସବୁ ହଉଛି।
କେବଳ ବର୍ଷା ଦିନେ କେବଳ ଟିକେ ଧୂଳି କମ୍ ଥାଏ। ବର୍ଷା ପଡ଼ିଲାରେ ମା। ତୁ ଏତେ ହଡ଼ବଡ଼େଇ କଲେ ମୁଁ ତ କାଟି ହେଇଯିବ ନା।
ତାର ହାତ ଧୋଇଛି।
ମୋର ବ୍ରେକଫାଷ୍ଟ ଶେଷ, ସମସ୍ତଙ୍କୁ ଦେଇକି କାମ ସାରିକି ଆସିଲା ପରେ ବାସନ କୁସନ କୁଢ଼େଇ ଦେଇ ଆସିଛି, ଗଲେ ମାଜିବି। ତ ଏଇଠି ମସଲା ଧରିକି ବସିଛି, କହିଛି ମାଛ ପାଇଁ, ମାଛ ଆଣିବେ। ବହୁତ ଦିନ ହେଲା ନନଭେଜ୍ ବନା ହେଇନି ଘରେ, ତ ମାଛ ଆଣିବେ, ମାଛ ତରକାରୀ ଭାତ ହେବ। ମୁଁ ଭାବୁଥିଲି ମାଛ ଭଜା ପଖାଳ କରିବି ବୋଲି, ମତେ କୁହନ୍ତି କ'ଣ ପାଗ ଫାଗ ଦେଖିପାରୁନୁ ନା କ'ଣ, ଆଉ ପଖାଳ କରିବୁ କହୁଛୁ। ହଉ ଠିକ୍ ଅଛି, ପଠାଅ ତରକାରୀ, ମାଛ ତରକାରୀ ଭାତ କରିଦେବି। ଆଉ ଆକ୍ଚୁଆଲି ନୂଆ ରସୁଣ ଏବେ ଆସୁଛି, ବଢ଼ିଆ ଲାଗୁଛି ଛଡ଼େଇବାକୁ। ଛୋଟୁ ଶୋଇ ପଡ଼ିଛି, ତ ରାତି 4ଟାରୁ ସେ ଉଠିଲାଣି। ଆଉ ମୁଁ 4ଟାରୁ ମାନେ ଉଠିଲା ବେଳକୁ 3-4 ଥର ହେଲା ଭାବିଲିଣି, ମାନେ ସରି 3-4 ଥର କହୁଛି, 4 ଦିନ ହେଲା ଆଲାରାମ୍ ଦେଇକି ଶୋଉଛି। ତ ସକାଳୁ ଟିକେ ଉଠିବି ଆଉ ମର୍ଣ୍ଣିଂ ୱାକ୍ରେ ଯିବୁ, ତ ମୁଁ ଉଠିବି ସେ ଉଠି ପଡ଼ିବ, ଆଉ ଛୁଆକୁ ଛାଡ଼ିକି କୁଆଡ଼େ ଯାଇପାରୁଛି? କେବେ ସେ ଶାନ୍ତିରେ ଟିକେ ଭଲସେ ସକାଳ ଲେଟ୍ ପର୍ଯ୍ୟନ୍ତ ଶୋଇବ, ତାପରେ ଯାଇକି ମୋର ସବୁ ଠିକ୍ଠାକ୍ ହେବ। ମାଛ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୁଁ ମସଲା ବନଉଛି। ଟାଇମ୍ 9:30 ହେଇନି, ହେବ। ସବୁବେଳେ ମୁଁ ମାଛ ମାନେ ମସଲା ସଜାଡ଼ିକି ତରକାରୀ ଅଧା ହେଇଯାଇଥିବ ମାଛ ଆସିବ, ଏପଟେ ତରକାରୀ ହେଇଥିବ ସେପଟେ ଯାଇ ମାଛ ଭାଜିବି। ବାହାରେ ତ ଆପଣମାନେ ଦେଖିଥିବେ ବହୁତ ଥର ମୋ ବ୍ଲଗ୍ରେ, ମୁଁ ମାଛ ହିଁ ବାହାରେ ହିଁ ମାଛ ଭାଜେ। ଭାଜିଦେବି, ଏପଟେ ତରକାରୀ କରି ସେପଟେ ନେଇକି ଢାଳିଦେବି, ଏମିତି ହିଁ ମୋ ପ୍ରୋସେସ୍ ଥାଏ। ତ ବୋଉଙ୍କର ତ ଗ୍ୟାସ୍ ଫ୍ୟାସ୍ ହେଇଯାଇଛି, ଆଉ ବୋଉ ତ ଖାଆନ୍ତିନି ନନଭେଜ୍ ତ ଖାଆନ୍ତିନି, ତାଙ୍କ ପାଇଁ ସାଧା କରିବି। ତ ସେ ଯାହା କହିବେ ସେଇଟା ହିଁ କରିବି, ତାଙ୍କ ପାଟିକି ଯାହା ଭଲ ଲାଗିବ। ତ ଠିକ୍ ଅଛି, ଚାଲ ତ ମାଛ ଭାଜିଲା ବେଳେ ଦେଖାହେବ। ମାଛ ଅଲରେଡ଼ି ଆସିଗଲା, ତ ବୋଉ ସେପଟେ ଧୋଉଛନ୍ତି ଆଉ ମୁଁ ଏପଟେ ମସଲା କଷଉଛି, ତାପରେ ଯିବି ଭାଜିବି। ବୋଉଙ୍କର ସାଧା ଏପର୍ଯ୍ୟନ୍ତ କିଛି ବନେଇନି, କ'ଣ ବନେଇବି ମୁଁ ଜାଣିନି। ଚାଲିଛି ମୋର ଏଠି ମାଛ ଭଜା, ଅଲରେଡ଼ି ଗୋଟେ ଭାରି ଭାଜିକି ରଖି ସାରିଲିଣି। ତ ରାଜସିଂହାସନରେ ବସି ଏଠି ମୁଁ ମାଛ ଭାଜୁଛି। ଏତିକି ଭଜା ହେଇଯାଇ, ଭଜା ହେଇଛି ଏତିକି, ଆଉ ଭଜା ବସିଛି, ଆଉ ମାଛ ମୁଣ୍ଡ ହେରିକା ଥୁଆ ହେଇଛି, ତା ଦେହରେ ବିହନ ଅଛି। ଆଉ ଏଇଠି ବସିବାର କାରଣ ଏଇଠି ଟ୍ୟାପ୍ ଅଛି, ଏଇଠି ଧୋଇଦେବି ପଳେଇବି, ଗଲା ସରିବ କାମ। ମୁଣ୍ଡ ଭଜା ଏଠି ବସିଛି, ଅପେକ୍ଷା କରିକି ବସିଛି ବିଲେଇ। ମୁଁ ମାଛ ମୁଣ୍ଡ ଖାଇବି, ମାଛ ମୁଣ୍ଡ ଖାଇବି। କ'ଣ ଖାଇବୁ ତୁ ବିଲେଇ? ଚେୟାର ପକେଇକି ଏଠି ବସି ପଡ଼ିଛି। ବିଲେଇ କହୁଛି ମୁଁ ମାଛ ମୁଣ୍ଡ ଖାଇବି। ତ ଏଠି ଆମର ବିହନ ଭଜା ହେଇକି ରେଡ଼ି, ଆଉ ମାଛ ତରକାରୀ ତାର ଫୁଟିଲା। ତ ଗୁନୁ ବିହନ ଭଜା ଖାଇଦେବା, ଖାଇବୁ ନା ଖାଇବୁନୁ?
ଖାଇବି।
ବିଲେଇ ବିଲେଇକି ମାଛ ଜଗଉଛି, ସେ ବିହନ ଖାଉଛି। ଫାଇନାଲି ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ମୁଁ ବସିଛି ଖାଇବା ପାଇଁ। ଭାତ, ଭଜା, ମାଛ ତରକାରୀ ଆଉ ଆଳୁ କାକୁଡ଼ି ପାଣି। ତ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲେଣି, ସମସ୍ତେ ଅଲରେଡ଼ି ଖାଇବା ଶେଷ। ତାପରେ ମୁଁ ଖାଇଲି। ବୋଉ ଯେହେତୁ ନନଭେଜ୍ ଖାଇବେନି, ତ ସେଥିଲାଗି ମୁଁ ଆଜି ଏକଲା। ସାନକୁ ଝିଅକୁ ଖୁଆଇଲି, ବଡ଼ ତାର ଖାଇଲା, ତାପରେ ମୋ ପାଳି। ଖାଇ ପିଇ ସାରିକି ମୁଣ୍ଡ ଧୋଉଥିଲି, କାରଣ ଆମର ଛୁତିକିଆ ସରିଲା। ମୁଣ୍ଡ ଧୋଇନଥିଲି, ଠାକୁର ଘର ପରିଷ୍କାର କରିବି ବୋଲି। ମୁଁ କହିଲି ନାଇଁ, ଆଇଁଷ ତ ହେବ, ଆଉ ଏକାଥରେ ପଛରେ ଆଇଁଷ ଫାଇଁଷ କରିସାରେ, ମୁଣ୍ଡ ଫୁଣ୍ଡ ଧୋଇକି ଆଉ ଥରେ ଗାଧେଇକି ଠାକୁରଙ୍କ ଘରକୁ ଯିବି। ଯେହେତୁ ଆଇଁଷ ବନେଇଛି ତ କେଉଁଠି ଛିଟକା ଫିଟକା ପଡ଼ିଥିବ, ଭଲ ଲାଗିବନି, ତ ସେଥିଲାଗି ମୁଁ ମୁଣ୍ଡଟା ଧୋଇଦେଲି। ବେସିନରେ ମୁଣ୍ଡ ଧୋଇଦେଲି, ଆଉ ଖାଲି ଯେତେବେଳେ ଠାକୁରଙ୍କ ଘରକୁ ପଶିବି ଢାଳି ହେଇଯିବି ଯିବି। ଆଉ ତ ଯାହା ମୁଣ୍ଡରେ ରୁପି ହେଉଛି, ଦେଖନ୍ତୁ, ଏଇ ସାମ୍ପୁଟା ୟୁଜ୍ କରନ୍ତୁ, ପତଞ୍ଜଳିର କେଶକାନ୍ତି ନ୍ୟାଚୁରାଲ୍। ୟୁଜ୍ କରନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେବ, ରୁପି ହେବନି। ତାପରେ ହେୟାର ଫଲ୍ ବି କମିଯାଉଛି। ମୋର ଏତେ ହେୟାର ଫଲ୍ ହେଉଥିଲା, ବିଶ୍ୱାସ ବି କରିପାରିବେନି ଆପଣ। ତ ଏଇଟା ଯେବେଠୁ ୟୁଜ୍ କରିଛି ତ ରୁପି ବି କମିଛି ଆଉ ହେୟାର ଫଲ୍ ବି କମିଛି।
ତ ସେଥିଲାଗି ମୁଁ ଏଇଟା ହିଁ ୟୁଜ୍ କରୁଛି। ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ରେଜଲ୍ଟ ବି ଦେଉଛି। ତ ଆପଣ ଯାହା ମୁଣ୍ଡରେ ରୁପି ହେଉଛି, ଥରେ ଦେଖନ୍ତୁ ଟ୍ରାଏ କରିକି। ଟାଇମ୍ 2ଟା ହେଇଗଲା। ତ ଗୁନୁର ପଢ଼ା, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼ି ହେଇକି ପୁଣି ଛିନଛତ୍ର କରି ଖଟକୁ ପଳେଇଛନ୍ତି। ତ ଗୁନୁର ପଢ଼ା ଟାଇମ୍ ହେଇଗଲା, ତାକୁ ଆଗ ପଢ଼େଇବି, ଟ୍ୟୁସନ୍ ଯିବ, ତାପରେ ଘର କାମ ସାରିବି। ଯଦି ହେବ ଆପଣଙ୍କୁ ଆଉ ଟିକେ, ନାଇଁ, ଆକ୍ଚୁଆଲି ଠାକୁର ଘର ସଫାସଫି କରିବାର ଅଛି। ତ ଆଜି ଶୋଇବିନି, ତାକୁ ପଢ଼େଇ ସାରିଲା ପରେ ମୋ କାମ କରିବି। ତ ଗୁନୁର ଏବେ ପଢ଼ା ଚାଲିଛି। ତ ମ୍ୟାମ୍ ଦେଇଛନ୍ତି ଟ୍ୟୁସନ୍ ହୋମୱାର୍କ, ତ ସେ କରିବ, ତାପରେ ପାଠ ପଢ଼ିବ, ତାପରେ ଟ୍ୟୁସନ୍ ଯିବ, ଟ୍ୟୁସନ୍ରୁ ଆସିକି ଖେଳିବ, ଖାଇବ, ବୁଲିବ, ଶୋଇବ। ଝିଅର ଏଠି କର୍ସିପ୍ ଲେଟର୍ ଲେଖା ଚାଲିଛି। ଓହୋ, ତମ ଅକ୍ଷର କି ସୁନ୍ଦର! ଯାହା ହଉ, ସେ ଏ ବୟସରେ ତ ଏତିକି ଲେଖୁଛି, ମୋତେ ତ ଏତିକି ବି ଜଣା ନଥିଲା ବୋଧେ। ଆପଣଙ୍କୁ କହୁଥିଲି ମୁଁ ଠାକୁରଙ୍କ ଘର ସଫାସଫି କରିବି ବୋଲି, ତ ସଫାସଫି ମୋର ସରିଗଲା। ଦୁଆର ମୁହଁରେ ବସିକି ସବୁ ଠାକୁରଙ୍କ ବାସନ ମାଜିଦେଲି, ସରିଲା। ଏବେ ପିଲାଙ୍କର କପଡ଼ା ପଡ଼ିଛି, କାଚିବି। ଆଜି ଦିନ ଭର କାମ, ରେଷ୍ଟ ହିଁ ମିଳୁନି। ଝିଅକୁ ପଢ଼େଇଦେଲି, ପଢ଼େଇ ଦେଇକି ଟ୍ୟୁସନ୍ ଛାଡ଼ିଦେଲି, ପଢ଼େଇ ଦେଇକି ଟ୍ୟୁସନ୍ ଛାଡ଼ିକି ଘର ଠାକୁରଙ୍କ ଘର ସଫାସଫି କରିକି ବାସନ କୁସନ ଠାକୁରଙ୍କର ଧୋଇକି ଅଲରେଡ଼ି ସରିଗଲାଣି, ଠାକୁରଙ୍କ କାମ ସରିଗଲା। ତ ଆଉ ଛୁଆମାନଙ୍କର କପଡ଼ା ପଡ଼ିଛି, ତାକୁ ଯାଉଛି କାଚିବି, ଶୁଖେଇବି, ତାପରେ ଯାଇ ଯାହା କାମ। ଏ ଗୁରୁଣ୍ଡି ଗୋପାଳ, ଏଇ ଗୁରୁଣ୍ଡି ଗୋପାଳ, ଝାଡ଼ୁ ଆଣିବ। ଏ ଆଇଲା, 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 ମଙ୍କି ଆଇଲା। ଏଇଟା ଅନା ଟିକେ ଥା, ମୁଁ ଯାଉଛି।